Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆରମ୍ଭ କରିବା, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡକୁ। ଫର୍ଷ୍ଟ ଆକ୍ଟର ଟ୍ୟାଗ ଲାଇନ, ଆସ ଆମେ ଗରିବ ହବା। ଆପଣମାନେ ଭାବୁଥିବେ ବର୍ତ୍ତମାନ ତ ସମସ୍ତେ ପଇସା ପଛରେ ଗୋଡେଇଛନ୍ତି, ଧନୀ ହେବା ବଦଳରେ ଶୋଭନା ପ୍ରଥମରୁ କାହିଁ କହୁଛି ଆସ ଆମେ ଗରିବ ହବା? ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେଣି। ବେଶୀ ସମୟ ଜମା ଆପଣଙ୍କୁ ଆଶ୍ଚର୍ଯ୍ୟ କରିକି ରଖିବୁନି, ପାଣି ଫାଣି ପିଇବାକୁ ବି ଜମା ଯାଆନ୍ତୁନି। ଆପଣଙ୍କୁ ଭଲ ଭାବରେ ବୁଝେଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଆମ ଅନୁଷ୍ଠାନର ଏବଂ ଓଡ଼ିଶା ଜନନାଟ୍ୟର ସେଇ ଦୁଇ ଚର୍ଚ୍ଚିତ କଳାକାର Sachikant and Ajay. Let's have them on the stage.
ଆରେ ଆସ ଭାଇ, ଆମେ ଗରିବ ହବା, ସରକାରୀ ସୁବିଧା ସବୁ ପାଇବା, ସବୁ ପାଇବା, ସବୁ ପାଇ।
ସବୁ ପାଇବାରେ ସବୁ ପାଇବା।
ଭାଇ ଭଉଣୀ ଏକ ହୁଅ, ଚେଷ୍ଟା କରିକି ଗରିବ ହୁଅ, ଗରିବ ହୁଅ।
ଗରିବ ହୁଅରେ ଗରିବ ହୁଅ।
ଏଣୁ କୁହ ଭାଇ, ଗରିବ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ
ଏଣୁ କୁହ ଭାଇ, ଗରିବ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ।
ଓ ଭାଇ,
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଇଏ କଣ ତୁମେ ଗରିବ ମାନଙ୍କ ଉପରେ ସ୍ଲୋଗାନ ଦଉଛ? ତମେ କଣ ନୂଆ ଦଳ ଫଳ ଗଳିଲ ନା କଣ?
ନା ନା ନା, ଆମର ଇଏ ଦଳ ଫଳ କିଛି ନୁହେଁ, ଇଏ ଆମର ଗୋଟେ ୟୁନିୟନ, ଗରିବ ମାନଙ୍କ ପାଇଁ ଏ ୟୁନିୟନ କରାଯାଇଛି।
ଆଉ ହଁ,
ଆଉ
ଗରିବ ମାନଙ୍କ ପାଇଁ ୟୁନିୟନ କରିଛ।
ହଁ ହଁ,
ଆଚ୍ଛା, ତମ ୟୁନିୟନ ନାଁଟା କଣ କହିଲ?
ଆମ ୟୁନିୟନ ନାଁଟା ହେଲା OPU।
ହଁ, OPU ମାନେ?
ହଁ, OPU ଜାଣିପାରୁନା?
OPU ମାନେ କଣ କହିଲ?
OPU ମାନେ ହେଲା ଓଡ଼ିଶା ପୋର ୟୁନିୟନ, ମାନେ ଓଡ଼ିଶା ଗରିବ ସଂଘ।
ହଁ, ଓହୋ ଓହୋ ହୋ ହୋ। ଆଚ୍ଛା, ତମେ ଇଏ ସଂଘ କରିକି କଣ ସବୁ କାମ କରୁଛ କହିଲ ଆଗ?
ଆଉ ବହୁତ ବଢିଆ କାମ ସବୁ ଆମେ କରୁଛୁ, ବହୁତ ବଢିଆ କାମ କରୁଛୁ, ଗରିବ ଲୋକମାନଙ୍କୁ ଇନ୍ସପାୟାର କରୁଛୁ, ଗରିବ ହବା ପାଇଁ ଆୱାର କରୁଛୁ।
କଣ କରୁଛ? ହଁ ହଁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ହଁ,
ଆଉ ଇଏ ଗରିବ ହବା ପାଇଁ ଲୋକଙ୍କୁ ଏ ଇନ୍ସପାୟାର କରୁଛନ୍ତି।
କଣ ମୁଣ୍ଡ?
କିଏ ଲୋକମାନେ ଆଜିକାଲି ଧନୀ ହବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଗଳି ପଶିକିରି କୋଉ ବାଟରେ ଧନୀ ହେଇପାରିବ ସେ ବିଷୟରେ ଚିନ୍ତା କରୁଛନ୍ତି।
ହଁ ହଁ,
ତମେ ଲୋକମାନଙ୍କୁ ଗରିବ ହବା ପାଇଁ ଇନ୍ସପାୟାର କରୁଛ, ତମର ମାଡ଼ ଅଭାବ ହେଲାଣି ବୋଧେ। ଆଉ
ଆରେ ଗରିବ ହବାରେ ଯେତେ ସବୁ ଫାଇଦା ଜାଣି ନାହାନ୍ତି ବୋଲି ଲୋକମାନେ ଧନୀ ହବାକୁ କଣ କଣ ହଉଛନ୍ତି।
ହଁ
ହେଲେ ୱାନ୍ସ ଆମ ଦ୍ୱାରା ଆୱାରନେସ୍ ଆସିଯିବ ମାନେ ଲୋକଙ୍କ ଭିତରେ ଧନୀ ଲୋକ ବି ଗରିବ ହବାକୁ ଚେଷ୍ଟା କରିବେ।
ହୁଁ,
ତେମେ କଣ ମତେ ପୁରା ଗରିବ ଭାବୁଛ କି?
ଆଉ ଆଉ
ନା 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 ନା, କିରେ ମୋ ପୁଅ ପଲସର 220 ଗାଡି ନହେଲେ କଲେଜକୁ ଯାଉନି, ମୋ ସ୍ତ୍ରୀ 5000 ଟଙ୍କିଆ ଶାଢୀ ନହେଲେ ଫୋପାଡ଼ି ଦଉଛି, ମୁଁ ପୁଣି ଗରିବ।
ହଁ ହଁ
ଆରେ ଇଏ ସବୁ ସରକାରୀ ସୁବିଧାକୁ ହାତେଇବାକୁ ମୁଁ ଜଷ୍ଟ ଗରିବ ଲିଷ୍ଟରେ ନାଁ ଲେଖେଇ ଦେଇଛି ନା।
ହଁ ହଁ,
ଆଉ ଏଣୁ କୁହ ଭାଇ, ଗରିବ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ କର। ଆରେ ମୁଁ ଜାଣିଛି ଧନୀ ହେଲେ ଲୋକର ଧନ ବଢିବ, ମାନ ସମ୍ମାନ ବଢିବ, ସେ ଭଲ ଖାଇବ, ଭଲ ପିନ୍ଧିବ, ଭଲରେ ରହିବ, ଗାଡି ଘୋଡ଼ା ବଢିବ, ଚଢିବ, ବ୍ୟାଙ୍କ ବାଲାନ୍ସ ବଢିବ, ତାର ଗୋଟେ ସମ୍ମାନ ବଢିବ।
ହଁ,
ହେଲେ ତମେ କହୁଛ ଗରିବ ହେଲେ ଫାଇଦା, କଣ କହୁନା?
କଣ ଫାଇଦା ଜାଣିପାରୁନା ନା? ଆରେ ଯଦି ଭାଇ ତମେ ଗରିବ ହବ, ସରକାରୀ ସୁବିଧା ସବୁ ପାଇବ, ସବୁ ପାଇବ।
ସବୁ ପାଇବ ରେ ସବୁ ପାଇବ।
ଜାଣି ଜାଣି ଭାଇ ଗରିବ ହୁଅ, ସବୁ ସୁବିଧାକୁ ହାତେଇ ନିଅ।
ହାତେଇ ନିଅ ରେ ହାତେଇ ନିଅ।
କାହିଁ ସେ ମେଣ୍ଢା ରଡ଼ି ପକଉଛ, ଟିକେ ବନ୍ଦ କର।
କଣ ବନ୍ଦ କରି?
କଣ ଗରିବଟା ହେଲେ ଫାଇଦା ସବୁ ମତେ ଟିକେ ଗୋଟି ଗୋଟିକିରି ବୁଝା।
ଗରିବ ହେଲେ ବହୁତ ଲାଭ, ସରକାରୀ ଯୋଜନାରେ ଘର ପାଇବ, ଘର ପାଇବ, ଘର ପାଇବ।
ଘର ପାଇବ ରେ ଘର ପାଇବ।
ଗରିବ ହେଲେ ବହୁତ ଲାଭ, ସରକାରୀ ଯୋଜନାରେ ଘର ପାଇବ।
ହଁ, ସରକାରୀ ଯୋଜନାରେ।
ଏ ଆମର ଏଇ ସରକାର ଯୋଉ ସବୁ ଯୋଜନା ମାଧ୍ୟମରେ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହଁ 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 ହଁ, ଜାଣିଛ ତ ବର୍ତ୍ତମାନ ଗ୍ରାମାଞ୍ଚଳ ଠାରୁ ଧରି ସହରାଞ୍ଚଳ ପର୍ଯ୍ୟନ୍ତ ଯୁଆଡେ ଦେଖିବ ଗରିବ ଲୋକମାନଙ୍କୁ ସରକାରୀ ଯୋଜନାରେ ସୁବିଧାରେ ଘର ଯୋଗେଇ ଦିଆଯାଉଛି।
ହଁ, ଆରେ ହେଲା ଯେ ମୋ କହିବା କଥା, ସରକାର ତ ସବୁ ଏସବୁ ଯୋଜନାରେ ଗୋଟିଏ ବଖରା ଘର ପାଇଁ ପଇସା ଦଉନ୍ତି, ଆଉ ତମେ କଣ ତା ଦେହରେ ପିଲା ଛୁଆ ଅଂଶ ବଂଶ ସବୁ ଧରିକି କମ୍ଫର୍ଟେବୁଲ ଚଳିପାରିବ?
ଆଉ ହଁ, ସେମିତି କୁଆଡୁ ହୁଅନ୍ତା କି?
ଆଉ
ସେମିତି ହଉନି। ବର୍ତ୍ତମାନ ସରକାର ଗୋଟେ ଘର ପାଇଁ ପଇସା ଦେଇଦେଲେ, ମୁଁ ମୋର ଫଣ୍ଡ ବଣ୍ଡ କିଛିଟା ଭାଙ୍ଗିକିରି ପଇସା କିଛିଟା ମିଶେଇଦେଲି, ଲମ୍ବେଇକିରି 3 ବଖରା ବାଡ଼େଇ ଦେଇଛି, କିଚେନ ଲାଟିନ୍ ବାଥରୁମ୍ ପୁରା ରେଡି, ତଳେ ମାର୍ବଲ ପକେଇ ଦେଇଛି, ଉପରେ ସିଲିଂ କରିଦେଇଛି, ପିଲା ମୋର ଝାକାସ ମାର୍ଗେ ସେ ଘରେ ରହୁଛି।
ହଁ, ଆଚ୍ଛା, ହୁଁ, ହଁ, ଆଚ୍ଛା ହେଲା ଯେ ଏ ଯୋଉମାନଙ୍କର ସିନା ଜାଗା ଅଛି ସରକାର ତାଙ୍କୁ ପଇସା ଦେବେ ଘର କରିବା ପାଇଁ, ଆଉ ଯୋଉମାନଙ୍କର ଜାଗା ନାହିଁ ସେମାନେ ସବୁ ଅଭାଗା ନା ନାହିଁ ମତେ କୁହ?
ହଁ ହଁ ହଁ, ଏ ଗରିବ କେବେ ଅଭାଗା ନୁହଁ, ବୁଝିଲ?
ହଁ,
ଗରିବ ଜମା ଅଭାଗା ନୁହଁ। ଆରେ ଗରିବ ଜମା ନୁହଁ ଅଭାଗା, ସହରାଞ୍ଚଳରେ ମିଳୁଛି ଜାଗା, ମିଳୁଛି ଜାଗା।
ମିଳୁଛି ଜାଗାରେ ମିଳୁଛି ଜାଗା।
ଓହୋ, ର, କଣ ସହରାଞ୍ଚଳରେ ଜାଗା ମିଳୁଛି?
ହଁ, ସରକାରୀ ଯୋଜନାରେ ବର୍ତ୍ତମାନ ଗରିବମାନଙ୍କୁ ଜାଗା ମିଳୁଛି।
ହଁ
ଯେଉଁମାନେ ସରକାରୀ ଜାଗା ମାଡ଼ି ବସିକି ସହରାଞ୍ଚଳରେ ବସ୍ତି ବାସିନ୍ଦା ସବୁ କୁଡ଼ିଆ ଘର କରିକି ଥିଲେ, ବର୍ତ୍ତମାନ ସରକାର ତାଙ୍କୁ ପରମାନେଣ୍ଟ ଜାଗା ଯୋଗାଇ ଦେବା ପାଇଁ ଯୋଜନା ଚଲେଇଛନ୍ତି।
ହଁ, ହୁଁ, ହଉ ଭଲ ହେଲା, ସରକାର ଜାଗା ଯୋଗେଇ ଦେବେ, ତମେ ଘର କରିକି ରହିବ, ପବନ ପିଇକିରି ବଞ୍ଚିବ, ଆଉ କଣ?
ହଁ ହଁ, ପବନ ପିଇକିରି କଣ ବଞ୍ଚିବ କିଅ?
ଆଉ
ପୁରା ପେଟ ପୁରା ଖାଇକିରି ବଞ୍ଚିବ। ଆରେ ଯଦି ଭାଇ ତମେ ଗରିବ ହବ, ମାଗଣା ଚାଉଳ ତମେ ପାଇବ, ତମେ ପାଇବ,
କେମିତି?
ପାଇବ ରେ ତମେ ପାଇବ।
ତମେ ପାଇବ।
ଯଦି ଭାଇ ତମେ ଗରିବ ହବ, ମାଗଣା ଚାଉଳ ତମେ ପାଇବ।
ତମେ ପାଇବ ରେ, ତମେ ପାଇବ।
ଆରେ ଗରିବ ହବା ଭାରି ବଢିଆ, ମାଗଣା ଖାଇକି ହବା କୋଢିଆ, ହବା କୋଢିଆ, ହବା କୋଢିଆ।
ହବା କୋଡ଼ିଆ ରେ, ହବା କୋଡ଼ିଆ।
ଓହୋ, ରହ ରହ, କାଇଁ ମାଡି ଯାଉଛ?
ହଁ
ଆରେ ମୋ କହିବା କଥା, ସରକାର ଯୋଉ ଅନ୍ତର୍ଦୟରେ ମାଗଣା ଚାଉଳ ଦଉଛନ୍ତି, ବାକି ଅନ୍ୟମାନଙ୍କୁ କଣ ଟଙ୍କାକରେ ଚାଉଳ ଦଉଛନ୍ତି?
ହଁ ହଁ
ଏ ସରକାର ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ଦଉଛନ୍ତି।
ହଁ
ତୁ ହେଇ ହେଇ 15 କିଲୋ କି 20 କିଲୋ ଖଣ୍ଡେ ଚାଉଳ ପାଉଥିବୁ, ଆଉ ସେଇ ତ କଣ ପାଇଯାଉଛି ତମକୁ?
ହଁ, ପାଇକିରି ବଳୁଛି, ପାଇକିରି ବଳୁଛି।
ଆଁ, ପାଇକିରି ବଳୁଛି?
ହଁ,
କଣ 15-20 କିଲୋ ଚାଉଳ ପାଇକିରି ବଳୁଛି?
ଆଉ ଏ 5 ଟଙ୍କାରେ ଭାତ ଡାଲମା ଗରିବ ଭାଇ ଖାଉଛି ଅନା, ଖାଉଛି।
କେମିତି କଣ ଖାଉନା ନା କଣ?
ଖାଉଛି ଅନାରେ, ଖାଉଛି ଅନା।
କଣ?
5 ଟଙ୍କାରେ ଭାତ ଡାଲମା ଗରିବ ଭାଇ ଖାଉଛି ଅନା।
ଓହୋ, ଏଇ ଯୋଉ 5 ଟଙ୍କିଆ ଆହାର ଯୋଜନା ହେଇଛି ସବୁ, ସେଇଠି ଯାଇକି ମାରିଦଉଛ ବୋଧେ ଭୋଜନ।
ହଁ ହଁ ହଁ, ଯେତେବେଳେ ରୋଷେଇ କରିବାକୁ ଇଚ୍ଛା ହଉଛି ରୋଷେଇ କରିକି ଖାଉଛୁ, ରୋଷେଇ କରିବାକୁ ଇଚ୍ଛା ନଥିଲା ବେଳେ 5 ଟଙ୍କା ପକେଟରେ ପୁରେଇଲୁ, ଗଲେ ଆହାର କେନ୍ଦ୍ରରେ ପୁରା ଭୁରି ଭୋଜନ ମାରୁଛୁ, କିଛି ଅସୁବିଧା ନାହିଁ।
ହଁ ହୁଁ, ହଁ ହଁ, ନୁହଁ କଣ, ଭାତ ସାଙ୍ଗକୁ ଡାଲମା ଭୁରି ଭୋଜନ ନୁହଁ ଆଉ କଣ? ଆରେ ତୋ ଭଳିଆ ଚିକଣ ଗରିବ କଣ ସେଇ 5 ଟଙ୍କିଆ ଭାତ ଡାଲମା ଖାଇକିରି ସନ୍ତୁଷ୍ଟ ହେଇପାରୁଛି?
ସେଇ ଭାତ ଡାଲମା ଖାଲି କିଏ କଣ ଖାଇକିରି ଚଳିପାରିବ ନା?
ଆଉ ଆଉ କଣ କଣ?
ତା ପାଇଁ ବି ସୁବିଧା ଅଛି ନା। ଆଉ ସୁବିଧା ଅଛି, ଯୋଉଠି ଗୋଟିଏ ଆହାର କେନ୍ଦ୍ର ଖୋଲା ହେଇଛି, ତା ପାଖରେ ଗୋଟେ ଚାଖଣା କେନ୍ଦ୍ର ବି ଖୋଲା ହେଇଛି।
ହଁ,
ହଁ ହଁ, ଚାଖଣା କେନ୍ଦ୍ର ମାନେ ତମେ କଣ କରିବ, ଆହାର କେନ୍ଦ୍ରରୁ 5 ଟଙ୍କାରେ ଭାତ ଡାଲମା କିଣିକି ଆଣିବ, ଚାଖଣା କେନ୍ଦ୍ରରୁ ମାଛ ପିସ୍ଟା ଆଣିବ, ଆଳୁ ପୋଟଳ ଭଜା ଟିକେ ଚାହିଁଲେ ଆଣିପାରିବ, ମାନେ କାକୁଡ଼ି ସାଲାଡ଼, ଦହି ପକା ସାଲାଡ଼ ଟିକେ ଆଣିପାରିବ।
ଚାଖଣା କେନ୍ଦ୍ର। ଚାଖଣା କେନ୍ଦ୍ର କଣ? ହଁ ହଁ, ଆଚ୍ଛା, ହଁ ହଁ ହଁ, ହୁଁ,
ଏକଦମ ଭଲକିରି ପେଟେ ଠୁଙ୍କିଲ, ଯଦି ଦରକାର ପଡ଼ିବ ତାହେଲେ 5 ଟଙ୍କିଆ ମିଲ୍ ବି ଘରକୁ ପାର୍ସଲ ଆଣିଲ, ଆସିଲ, କିଛି ଅସୁବିଧା ନାହିଁ।
ଆଁ,
ବଢ଼ିଆ। ଗରିବ ୟୁନିୟନ ଜିନ୍ଦାବାଦ।
ଓ ରହ ରହ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ହେଲା ଯେ, ମୋ କହିବା କଥା, ତମେ ଯୋଉ ମିଲଟା 5 ଟଙ୍କାରେ ଖାଉଛ, ଆମ ଭଳିଆ ଧନୀ ଲୋକ ସେଇ ମିଲଟା ଖାଇଲେ ଟଙ୍କା 50 ଟଙ୍କା ଦବାକୁ ପଡୁଛି।
ହଁ ହଁ
ହେଲେ ଯା, ଧନୀ ଧନୀ, ଗରିବ ଗରିବ ନା ନାହିଁ?
ହଁ ହଁ,
ଆରେ ଆମର ଗୋଟେ ସମ୍ମାନ ଅଛି ନା ଆଉ।
ତମେ କି ସମ୍ମାନ ପାଉଛ କିଅ?
ଆଉ ଆଉ ତମେ କୋଉଟା?
ତମେ କି ସମ୍ମାନ ପାଉଛ? ଆରେ ଗରିବ ସ୍ତ୍ରୀ ସମ୍ମାନ ପାଏ, ମାଗଣା ଗ୍ୟାସ ବୋହିକି ନିଏ।
ଆଁ,
ବୋହିକି ନିଏ ରେ, ବୋହିକି ନିଏ,
ଗରିବ ସ୍ତ୍ରୀ ସମ୍ମାନ ପାଏ, ଗ୍ୟାସ ଟାଙ୍କି ବୋହିକି ନିଏ।
ବୋହିକି ନିଏ ରେ, ବୋହିକି ନିଏ।
ଏ ରହ ରହ ରହ। ଓ, ଏଇ ଯୋଉ ଉଜାଲା ଯୋଜନାରେ ଯୋଉ ଗ୍ୟାସ ଟାଙ୍କି ସେଗୁଡା ସବୁ ନେଇଯାଉଛ, ହେଲେ ତମେ ନେଇକି ରୋଷେଇବାସ କରୁଥିବ ନା ଆଉ।
ହଁ ହଁ,
କିନ୍ତୁ ଗରିବ ଘର ସବୁବେଳେ ଅନ୍ଧାର ହବାଟା ସାରା।
ନା ନା ନା, ଗରିବ ଘର କେତେବେଳେ ଅନ୍ଧାର ନାହିଁ।
ଆଉ
ଆରେ ଗରିବ ଘର ଅନ୍ଧାର ନୁହଁ, ଗରିବ ଘରେ ନାହିଁ ଅନ୍ଧାର, ଆଲୁଅ ଯୋଗେଇ ଦେବେ ସରକାର, ଦେବେ
ଆଉ
ଦେବେ ସରକାର ରେ, ଦେବେ ସରକାର।
ସରକାର, ଦେବେ ସରକାର।
ଆଁ, ଗରିବ ଘର ନାହିଁ ଅନ୍ଧାର, ମାନେ ସରକାର ଆଲୁଅ ବି।
ହଁ, ଆଲୁଅ ଯୋଗେଇ ଦେବେ ସରକାର। ସରକାର ସବୁ ସୁବିଧା କରିଦଉଛନ୍ତି ଗରିବ ମାନଙ୍କ ପାଇଁ।
ଆଁ, ଆରେ ହେଲା ଯେ ଭାଇ, ମୁଁ ବୁଝିପାରୁନି, ଏ ସରକାର ଗରିବ ମାନଙ୍କ ପାଇଁ ସବୁ ଯୋଜନା କରୁଛନ୍ତି, ଆମ ଧନୀ ମାନଙ୍କ ପାଇଁ ତ କିଛି ନାହିଁ।
ହଁ, କେମିତି ନ କରିବେ କଣ ନା? ଗରିବ ପାଇଁ କାହିଁକି ସବୁ ନ କରିବେ? ଆରେ ଗରିବ ମାନଙ୍କ ଯୋଗୁ ପରା ସବୁ କଥା। ଆରେ ଧନୀ ମାନେ କେତେ ଜଣ ଯାଇକି ଭୋଟ ଦଉଛନ୍ତି କହିଲ?
ଆଁ,
ସବୁ ଗରିବ ମାନଙ୍କ ପାଇଁ ସବୁ ରାଜନୀତି। ଯେତେ ଭୋଟ ଦଉଛନ୍ତି ଆମର ଏଇ ଗରିବ ଲୋକମାନେ ଭୋଟ ଦଉଛନ୍ତି। ଆରେ ଗରିବ ଭାଇ ଉଠରେ ଜାଗି, ସବୁ ରାଜନୀତି ଆମରି ଲାଗି।
ହଁ,
ଆମରି ଲାଗି ରେ, ଆମରି ଲାଗି,
ଗରିବ ଭାଇ ଉଠରେ ଜାଗି, ସବୁ ରାଜନୀତି ଆମରି ଲାଗି, ଆମରି ଲାଗି, ଆମରି ଲାଗି।
ଆମରି ଲାଗି ରେ, ଆମରି ଲାଗି।
ଆରେ ଠିକ କଥା। ଆଉ ମୁଁ ଏବେ ଜାଣୁଛି ଗରିବ ହେଲେ ଫାଇଦା କଣ।
ହଁ
ଆଉ ପ୍ରକୃତରେ ଲୋକ ସେଇଥିପାଇଁ ମିଛି ମିଛିକା ଗରିବ ଲିଷ୍ଟରେ ନାଁ ଲେଖଉନ୍ତି।
ହଁ
ଆଉ ଆରେ ଧନୀ ହବା କମ ଟେନସନ? କେତେ ଟେନସନ ନବାକୁ ପଡୁଛି।
ହଁ
ତମ ଯଦି ଧନୀ ହେଇଗଲ, ଧନ ବଢିଗଲା, ତାହେଲେ ଇଏ ଧନ କୋଉଠୁ ଆସିଲା, କେମିତି ଆସିଲା, କୋଉଥିରେ ଆସିଲା?
ହଁ ହଁ ହଁ
ତମେ ଯଦି ରୋଜଗାର କରୁଛ ସେଇ ଅନୁସାରେ ଟାକ୍ସ ଦଉଛ ନା ନାହିଁ?
ହଁ
ତା ଛଡା ତମେ ଯଦି ଧନୀ ହେଇଗଲ, ତାହେଲେ ଚୋର ଡକାୟତଙ୍କର ଶୁଭ ଦୃଷ୍ଟି ସବୁବେଳେ ତମ ଉପରେ ରହିଲା।
ହଁ, ଆଉ ତେଣୁ ଗରିବ ହୁଅନ୍ତୁ, ଟେନସନରୁ ଦୂରେଇକି ରୁହନ୍ତୁ।
ମାନେ ଲାଇଫଟା ପୁରା ଟେନସନ ବୋଲି ଜାଣ। ହଁ, ହେଲା ଯେ ଭାଇ, ତୁ ତ ବର୍ତ୍ତମାନ ଗରିବ ଅଲରେଡି ହେଇସାରିଲାଣୁ, ଗରିବ ଲିଷ୍ଟରେ ନାଁ ଲେଖେଇ ସାରିଲୁଣୁ, ତେଣୁ ଏଖଣ୍ଡିକ ଆଉ ତୋର କଣ ଦରକାର?
ହଁ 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 ହଁ
ତୁ ଏଖଣ୍ଡିକ ମତେ ଦେଇଦେ। ମୁଁ ବର୍ତ୍ତମାନ ଜାଣି ସାରିଲାଣି ଗରିବ ହେଲେ କେତେ ଫାଇଦା।
ହଁ,
ତେଣୁ ବର୍ତ୍ତମାନ ଏଇଟା ଆଉ ତମେ ଧରନି, ଏଇଟା ମତେ ଦେଇଦିଅ, ଆଉ ମୁଁ ଯାହା ଡାକୁଛି ତମେ ଯାହା କର।
ଆଚ୍ଛା, ହଁ ହଁ
ହଁ, ତେଣୁ ମୁଁ ବର୍ତ୍ତମାନ ଲୋକଙ୍କୁ ମୁଁ ବି ଆୱାର କରେଇବି।
ହଁ, ତମେ ହଁ କଣ କହିବ?
କଣ ପାଇଁ କଣ କହିବି? ଆସ ଭାଇ, ଆମେ
ଗରିବ
ଗରିବ ହବା।
ଗରିବ ହବା।
Brilliant performance, brilliant energy. Thank you so much.
Great Odisha Political Circus, Great Odisha Political Circus.